ହ୍ୟାଲୋ, ହାଇ, ନମସ୍କାର, welcome back to my another new fresh vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଓହୋ, ଏତେ ଧଇଁ ସଇଁ ହେଉଛି। ତ ଆଜି ଆମେ ଯାଉଛୁ ହେଲା ସମସ୍ତେ ମିଶିକି କେଉଁଝର, ମାନେ ଆମ ଘର, ମାଉସୀ ଘର, ମାନେ ଖୁଡ଼ି ଘର ସବୁ ମିଶିକି ଯାଉଛୁ କେଉଁଝର। ତ ଏବେ ଆସିକି ମାନେ ଏବେ ଷ୍ଟେସନରେ ଅଛୁ। ଏଇଟା ରାହୁଲ, ରାହୁଲ ତ ମାନେ ସେପଟୁ 1 ନମ୍ବର 4 ନମ୍ବରକୁ ଆସିଲା ବେଳକୁ ପୁରା ଧଇଁ ସଇଁ ଲାଗୁଛି। ରାହୁଲ, କ'ଣ କହିବାକୁ ଚାହୁଁଛୁ? ଯାଉଛୁ କେଉଁଝର, ମାନେ ଆମକୁ ଦଶହରାରେ ମାନେ ଏଇଠି ରହିବାର ଇଚ୍ଛା, ବଟ୍ ଆମେ ଯାଉଛୁ କେଉଁଝରରେ କାମ ଅଛି ବୋଲି ଏଥରକ ଆମେ ଯାଉଛୁ ସବୁ ମିଶିକି, ହୋଲ୍ ଫ୍ୟାମିଲି ପୁରା କେଉଁଝର ଯାଉଛୁ। ଆଉ ରାହୁଲ ଅନା। ହାଇ ଗୁରୁ, ହାଇ। ଗୁଗଲି ସେଇଠି ଆମ କାକାଙ୍କ ସହିତ ଯାଉଛି ଆଉ ପଛରେ ଅଧା ଆସୁଛନ୍ତି। ଆଉ ମାନେ ଆଜି ଆମକୁ ଏତେ ଭିଡ଼, ମାନେ କେଉଁଝର ଟ୍ରେନ୍, ମାନେ ଆମକୁ ଆଜି ସିଟ୍ ମିଳିବ କି ନାହିଁ, ମାନେ ଦେଖିବା। ଆଉ ରାହୁଲ ଆଗେ ଦୌଡ଼ି ଦୌଡ଼ି ଯିବୁ ହେଲା, ରଖିବୁ ସିଟ୍, ତାପରେ ଆମେ ଯାଏ।
ଏଇଠି ଏବେ ଆମେ ମାନେ ସମସ୍ତେ ଅଛୁ, ମାନେ ଖୁଡ଼ି ଘର, ମାଉସୀ ଘର ଆଉ ଆମର ସବୁ ମିଶିକି ଅଛୁ। ଆଉ ଛୁଆ ଗୁଡ଼ା ସବୁ ପୁରା ଚଷମା ପିନ୍ଧିକି ବସିଯାଇଛନ୍ତି। ଛୁଆ ଗୁଡ଼ା ମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଯିବେ ବୋଲି। ଆଉ ଏଇ ରାହୁଲ, ମିଲନ ତାଙ୍କର ଠିଆ ହେଇଛନ୍ତି। ଆଜି ଏତେ ଟ୍ରେନ୍ ଭିଡ଼ ଥିଲା, ମାନେ ଆମକୁ ସିଟ୍ ମିଳିଲାନି। ଆମେ ଏଇଟା କେଉଁଠି ବସିଛୁ, ମାନେ ଏଇଟା ଯେଉଁ ସାମାନ ସବୁ ରଖା ହୁଏ। ଆମେ ଯାହା ଘରୁ ପେପର୍ ନେଇକି କିନ୍ତୁ ଆସିଥିଲୁ ବୋଲି ଆମେ ତଳେ ପକେଇକି ଆରାମସେ ବସିଯାଇଥିଲୁ। ଆଉ ଛୁଆ ଗୁଡ଼ା ଉପରେ ବସିଛନ୍ତି। ମାନେ ଏଇଠି ଅଳ୍ପ ଦୁଇ ତିନି ଜଣ ଥିଲେ ମାତ୍ର, ଆଉ ଆମେ ମାନେ ଏଇଠି ସବୁ ଟୋଟାଲ୍ ମାନେ ହୋଲ୍ ଫ୍ୟାମିଲିଟା ଆମର ବସିଯାଇଛୁ ଆରାମସେ। ଆଉ କିନ୍ତୁ ଯାହା ହଉ ଭଲ ଲାଗୁଥିଲା ଗୋଟେ, ମାନେ ଶାନ୍ତିରେ ଆମେ ବସିକି ଯାଉଥିଲୁ, ସବୁ ଭାଇ ଭଉଣୀ ସବୁ ମଜାମସ୍ତି କରିକି ଯାଉଥିଲୁ ଆଉ ଆରାମସେ।
କୁଆଡ଼େ ଯାଉଛୁ କୁଲଫି? କୁଆଡ଼େ ଯାଉଛୁ? ଅଜା ଘର କୋଉଠି? ବାଲି ପୋଖରୀ।
ତମେ ଏଇନା 5-6 ଦିନର ପୁରୁଣା କଥା ବି କହିଲେ ମନେ କରି କହିଦବ। କାଲି ଯୋଉ ଗୋଟେ ମାର୍କେଟ ଯାଇଥିଲ।
Rosy lips, teeth within, curly hair, very fair, eyes and blue, lovely too. Teacher's pet, is that you? Yes. ଗାଁକୁ ଯାଉଛି।
ଗାଁକୁ ଯାଉଛେ? କାହା ପାଖକୁ?
ଅଜା ପାଖକୁ।
ଅଜା। ପହଞ୍ଚିଗଲୁ ଅଜା ଘର। ଇଏ ଏଠି ସମସ୍ତେ ପହଞ୍ଚିଗଲୁ ଏଇ ଫାଇନାଲି। ମାନେ ଆଜି ଲେଟ୍ ହେଇଗଲା, ପୁରା 12ଟା ପାଖାପାଖି ବାଜିଗଲା। ହଁ ବା। ମିଲନ, କେମିତି ଲାଗୁଛି ଦଶହରା ଛୁଟିରେ ଅଜା ଘରକୁ ଆସିକି? କେମିତି ଲାଗୁଛି ଦଶହରା ଛୁଟିରେ ଅଜା ଘରକୁ ଆସିକି?
ଯେମିତିକି ଏଇ ଯୋଉ ଗାଈ ମାନେ ଚରାନ୍ତି ସେଇଭଳିଆ।
ସେମିତି ମାନେ ଏତେ ଖରା ହଉଛି ଭାଇ, ମାନେ ମିଲନ, ମୋ ବ୍ୟାଗ୍ ଯେମିତି ନ ଭାଙ୍ଗେ ନା, ଭୁବନେଶ୍ୱର ଗଲା ବେଳକୁ ଆଉ ଚକ ଦିଟା ନଥିବ। ଚାଲ, ଆମେ ଯାଉଛୁ ଦି ଭଉଣୀ।
ଏ ତମେ
ଚାଲ, ସେଇ ଓଭର ବ୍ରିଜ ରଖିବା ଗାଡ଼ି। ହଁ, ସେଠି ଛୁଆ ଖାଇବେ ଯଦି କଣ ଟିଫିନ।
ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଘରକୁ। ଏଇଟା ହେଲା ଆମ ଘର। ମୁଁ ମାନେ ଯେଉଁ ଦେଖୁଛି, ମୁଁ ସବୁ ଗଛ ଗୁଡ଼ା ଯେଉଁ ଲଗେଇଥିଲି, ମୋ ଗଛ ମାନେ ଆଲୋଭେରା ଗଛ କେତେ ବଡ଼ ହେଇଯାଇଛି, ମାନେ ଖୁସି ଲାଗୁଛି ଦେଖିଲା ବେଳକୁ। ଏଇଟା ମୋ ଆଲୋଭେରା ଗଛ। ଏଇଟା ଗୋଟେ ମନ୍ଦାର ଗଛ ଲଗେଇଥିଲି। ଗଛଟା ଛୋଟ କିନ୍ତୁ ଫୁଲ ଗୁଡ଼ା ବହୁତ ବଡ଼ ବଡ଼ ହୁଏ, ୟେଲୋ କଲର୍। ଆଉ ଏଇଟା ମୋ ଆଲୋଭେରା ଗଛ। ଆଉ ଏଇଟା ଆମ ଘର। ଆଉ ଇଏ ଗୁଗଲି। ଏଇ ଗୁଗୁ, ଏପଟ ଅନେଇଲୁ ଟିକେ। ମାନେ ଗୁଗଲି ପୁରା ଖୁସି।
ତ ମୁଁ ମାନେ ଆସିକି ଖାଇସାରିକି ଆମେ ପୁରା ଶୋଇପଡ଼ିଥିଲୁ, ମାନେ ଏତେ ନିଦ ଲାଗୁଥିଲା, ପୁରା ଶୋଇପଡ଼ିଥିଲୁ। ତାର ଉଠିକି ଟିକେ ସେଇ 5:30 ବେଳକୁ ଆମେ ମାନେ ଯାଇଥିଲୁ ମୋ ସାନ ମାମୁଁଙ୍କ ଘରକୁ। ତ ଆଜିର ବ୍ଲଗ୍ସଟା ବାସ୍ ଏତିକି ହିଁ। ପୁଣି ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ହଁ, କାଲି ଗୋଟେ, କାଲି ତ କାଲି ଆସିବନି, ମେ ବି ପହରଦିନ ଆଡ଼କୁ ଗୋଟେ ନ୍ୟୁ ବ୍ଲଗ୍ ଆସିବ। ତ please do like, share and subscribe. Tata, bye, good night.